ରାତି ପାହିଲା ବେଳକୁ ସାଜ ସରଞ୍ଜାମ ଧରି ପହଞ୍ଚି ସାରିଥିଲା ପ୍ରଶାସନ। ଆଇନ ଶୃଙ୍ଖଳା ବଜାୟ ରଖିବାକୁ ସଜାଗ ହୋଇ ରହିଥିଲେ 24 ପ୍ଲାଟୁନ୍ ଫୋର୍ସ। ନିର୍ଦ୍ଧାରିତ ସମୟର ଠିକ୍ ଘଣ୍ଟାଏ ପରେ, ଅର୍ଥାତ୍ ସକାଳ 7ଟାରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ସଂଲଗ୍ନ ମେଘନାଦ ପାଚେରୀକଡ଼ରୁ ଉଚ୍ଛେଦ ଅଭିଯାନ। ବୁଲଡୋଜର ଲଗାଇ ପ୍ରଥମେ ଦୁଇ ମହଲା ବିଶିଷ୍ଟ ଏକ ଶୌଚାଳୟକୁ ଧରାଶାୟୀ କରିବା ପରେ ପାଖରେ ଥିବା ଜୋତା ଷ୍ଟାଣ୍ଡ ଓ ଶ୍ରୀମନ୍ଦିର କୁଡ଼ୁଆ ଘରକୁ ବି ଭାଙ୍ଗି ମାଟିରେ ମିଶାଇ ଦେଇଥିଲା ଜିଲ୍ଲା ପ୍ରଶାସନ। ଏହାପରେ ସିଂହଦ୍ୱାର ସମ୍ମୁଖରେ ଥିବା ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଓ ପୋଲିସ ଫାଣ୍ଡିକୁ ଭାଙ୍ଗିସାରି ପଶ୍ଚିମ ଦ୍ୱାରକୁ ଲାଗି ରହିଥିବା ଉଗ୍ରତାରା ମନ୍ଦିର ରୋଷଘର ସହ ବିଦ୍ୟୁତ ବିଭାଗର ଏକ କାର୍ଯ୍ୟାଳୟ ଓ ଅନେକ ଛୋଟ ବଡ଼ ନିର୍ମାଣକୁ ଭଙ୍ଗାଯାଇଥିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏଏସ୍ଆଇର ପରାମର୍ଶ ନିଆଯାଇ ଉଚ୍ଛେଦ କାମ ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
एएसआई रो रिक्वेस्ट क्रमे, हाई कोर्ट रो रिक्वेस्ट क्रमे जो मेघनाथ प्राचीर रे जो प्रेशर हुए और अनऑथराइज्ड स्ट्रक्चर अच्छी, दक्षिण द्वार रे हमारो टॉयलेट रो काम थिला, गोटे सॉलिड वेस्ट रो एक स्ट्रक्चर अच्छी सेटा, प्लस कुड़िया रखिबार एक जगह थिला जो डिलेपिडेटेड कंडीशन रे थिला एक्चुअली, सेटा भी हमें बाहर करूचु और दो तीन अनऑथराइज्ड स्ट्रक्चर दुकानी टाइप रो थिला ताको बाहर।
ଏଏସ୍ଆଇ କାମଟା କରୁଛି, ଆକ୍ଚୁଆଲି ଏଭିକ୍ସନ୍ କାମ କରୁଛି। ତା ଦେହରେ ଆମର ପାର୍ଟ ହେଉଛି ଯାହା ଆବଶ୍ୟକ ମେସିନ୍ ଏସବୁ ଗୁଡ଼ାକ ଆମେ ସପ୍ଲାଇ କରୁଛୁ। ପାଚେରୀର କିଛି ଯେମିତି କ୍ଷତି ନ ହେବ ଏବଂ ଷ୍ଟ୍ରକ୍ଚର ଗୁଡ଼ାକ ଯେତେବେଳେ ଭଙ୍ଗାଯିବ, ସେଗୁଡ଼ାକ ଯେମିତି କ୍ଲିୟରଲି ସେଫଲି ଭଙ୍ଗାଯିବ, ସେଇଟା ଆମେ ସୁପରଭାଇଜ କରିବାଟା ହେଉଛି ଆମର କଥା।
ଜଗନ୍ନାଥ ମନ୍ଦିରର ସୁରକ୍ଷା, ମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀ ଓ ଦେଶ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ହିତ ଲାଗି ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରାରମ୍ଭିକ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ। ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ମୁତାବକ ଏହା ଚାଲିଥିବା ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ହେଲେ ରାଜ୍ୟ ସରକାର ମୋହର ମାରିଥିବା ଶ୍ରୀମନ୍ଦିର ସଂସ୍କାର କମିଶନ ଜଷ୍ଟିସ୍ ବିପି ଦାସଙ୍କ ପ୍ରସ୍ତାବ ଅନୁସାରେ ମେଘନାଦ ପାଚେରୀଠାରୁ 75 ମିଟର ଭିତର ଅଞ୍ଚଳକୁ ସମ୍ପୂର୍ଣ୍ଣ ଜବରଦଖଲ ମୁକ୍ତ କରାଯିବା କଥା ଶୁଣିବା ପରଠାରୁ ସତେ ଯେମିତି ନିଦ ହଜିଯାଇଛି ଶ୍ରୀମନ୍ଦିର ନୀତିକାନ୍ତି ଓ ପରମ୍ପରା ସହ ସମ୍ପର୍କ ରଖୁଥିବା ଅନେକ ପୁରାତନ ମଠବାଡ଼ି ଓ ବହୁ ଯାତ୍ରୀନିବାସ କର୍ମକର୍ତ୍ତାଙ୍କ ସହ ସାତସାହିର ଶତାଧିକ ବାସିନ୍ଦାଙ୍କର।
ରାଘବ ମଠ 18ଟା ଟାହିଆ ଦେଉଛି, ତାର ସଂସ୍ଥା ହେଇଗଲା, ଜଗନ୍ନାଥଙ୍କର ଟାହିଆ ମିଳିବ। ଛାଉଳି ମଠ, ବଡ଼ ଛତା, ଏଇମାନଙ୍କର ସବୁ ହେଇଗଲେ ଜଗନ୍ନାଥଙ୍କର କାର୍ଯ୍ୟ କିଛି ହେଇପାରିବନି। ପ୍ରଶାସନ ଯାହା କରୁଛି ଏଇଟା କ'ଣ ଠିକ୍ କରୁଛି? ଲୋକଙ୍କୁ ଘର ଆଗେ ଘର ଦେଇକି ପଛରେ ବାଢ଼ିବା କଥା। ଲୋକ ମରିବା ଛଡ଼ା ଆଉ କିଛି ନାହିଁ ଉପାୟ।
ଯଦିଓ ଶ୍ରୀମନ୍ଦିରର 75 ମିଟର ଚୌହଦି ଭିତରେ ଉଚ୍ଛେଦ କାର୍ଯ୍ୟ ଆଗକୁ ବଢ଼ିନି, ତେବେ ବିନା ଜନଶୁଣାଣିରେ ରାଜ୍ୟ ସରକାରଙ୍କ ଏନେଇ ଏକତରଫା ନିଷ୍ପତ୍ତି ପ୍ରତିବାଦରେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପୂର୍ବରୁ ଚେତାବନୀ ଦେଇସାରିଛନ୍ତି କ୍ଷତିଗ୍ରସ୍ତ ହେବାକୁ ଥିବା ଲୋକେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।